ବିଜେଡି ତରଫରୁ ଅଙ୍ଗୁଳାଇଠାରେ 110ତମ ବିଜୁ ଜୟନ୍ତୀ ପାଳନ। ମହାକାଳପଡ଼ା ବିଜେଡି ତରଫରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ 110ତମ ଜନ୍ମଜୟନ୍ତୀ ଅଙ୍ଗୁଳାଇଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅଙ୍ଗୁଳେଇ ଆଲଫା ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହଯୋଗୀ ଭାବେ ମହାକାଳପଡ଼ା ବ୍ଲକ ଉପାଧ୍ୟକ୍ଷ ବିଜୟ ଶୁକ୍ଳା ଓ ମାର୍ଶାଘାଇ ବ୍ଲକ ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି, ବିଜୁ ମହିଳା ସଭାନେତ୍ରୀ ଶର୍ମିଷ୍ଠା ନାୟକ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରତାପ ମଲ୍ଲିକ, ପ୍ରମୋଦ ରଥ ଓ ଶୈଲେନ ମଣ୍ଡଳ ଆଦି ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରୋଜିନୀ ସେଠୀ, ସୁରଭି ଜେନା, କବିତା ମଲ୍ଲିକ, ଅଶୋକ ମହାପାତ୍ର, ବିଜୟ ଜେନା, ରବୀନ୍ଦ୍ର ପାଲ ଆଦି ମଞ୍ଚାସୀନ ଥିଲେ। ମାର୍ଶାଘାଇଠାରୁ ଦଳୀୟ କର୍ମୀଙ୍କ ସହିତ ଶୋଭାଯାତ୍ରାରେ ବାହାରି ପୂର୍ବତନ ମନ୍ତ୍ରୀ ଶ୍ରୀ ନାୟକ ଆୟୋଜିତ ସଭାସ୍ଥଳୀରେ ପହଞ୍ଚିବା ପରେ ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମଞ୍ଚାସୀନ ଦଳର ଛାମୁଆ କର୍ମୀମାନଙ୍କ ଅଭିଭାଷଣ ଶେଷରେ ପୂର୍ବତନ ମନ୍ତ୍ରୀ ଶ୍ରୀ ନାୟକ ନିଜର ଅଭିଭାଷଣ ରଖିଥିଲେ। ଆଜିର 53 ନମ୍ବର ଜାତୀୟ ରାଜପଥ, ଶହ ଶହ ଶ୍ରମିକଙ୍କୁ ନିଯୁକ୍ତି ଦେଇଥିବା ପାରାଦୀପ ସାମୁଦ୍ରିକ ବନ୍ଦର ଓ କେନ୍ଦ୍ରାପଡ଼ାକୁ ଜିଲ୍ଲାର ମାନ୍ୟତା ଆଦି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବର୍ତ୍ତମାନ କିଭଳି ଅଞ୍ଚଳବାସୀଙ୍କ ପାଇଁ ପ୍ରଗତିର ମାଇଲଖୁଣ୍ଟ ପାଲଟିଛି, ଏନେଇ ବକ୍ତବ୍ୟ ରଖିଥିଲେ। ରାଜ୍ୟ ରାଜନୀତିଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଦକ୍ଷତା ସମ୍ପନ୍ନ ରାଜନେତା ପାଇଁ କିଭଳି କଳିଙ୍ଗ ଷଣ୍ଢ ଭାବେ ଜଣାଶୁଣା ଥିଲେ ସ୍ୱର୍ଗତ ପ୍ରବାଦ ପୁରୁଷ, ସେହି ମହାନ ନେତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଲିଗାସୀମାନଙ୍କ ଦ୍ୱାରା ରାଜ୍ୟରେ 2 ଦଶନ୍ଧି ଧରି ସ୍ୱର୍ଗତ ବିଜୁବାବୁଙ୍କ ଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଓଡ଼ିଶାବାସୀଙ୍କୁ ସୁଶାସନ ଯୋଗାଇ ଦେବାରେ କିଭଳି ସମର୍ଥ ହୋଇଥିଲେ, ସେ ନେଇ ମନ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ସଭିଏଁ ମିଳିମିଶି ବିଜେଡ଼ିକୁ ଆଗକୁ ନେବାକୁ ଉପସ୍ଥିତ ଛାମୁଆ କର୍ମୀ, ପଞ୍ଚାୟତିରାଜ ଜନପ୍ରତିନିଧି ଓ ଉତ୍ସାହୀ ଯୁବ ବିଜେଡ଼ି କର୍ମୀମାନେ ସଂକଳ୍ପିତ ହୋଇଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଜନ୍ମତିଥି। ପ୍ରତ୍ୟେକ ବର୍ଷ ଆମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କ ଜନ୍ମଦିନ ପାଳନ କରୁ।
ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମତିଥି।
ଆମେ ମଧ୍ୟ ସମସ୍ତେ ସଂକଳ୍ପିତ।
ଏହି ଜନ୍ମତିଥିରେ
ଆଶୀର୍ବାଦରେ ଯେଉଁ ବିଜୁ ଜନତା ଦଳ ସଂଗଠନ
ମୁଁ ପ୍ରବାଦ ପୁରୁଷ ସେ ଝଡ଼ର ଇଗଲ, ତାଙ୍କ ପାଦ ପଦ୍ମରେ ମୁଁ ମଥା ନୁଆଁ ପ୍ରଣାମ ଜଣାଉଛି।
କାର୍ଯ୍ୟକ୍ରମରୁ ଆପଣ
ଆଜି
110ତମ ଜନ୍ମଜୟନ୍ତୀ। ଏହି ଅବସରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଆମର ଏଇ ଜାଗାରେ ଏଠି ମହାକାଳପଡ଼ା ଏବଂ ମାର୍ଶାଘାଇର ସମସ୍ତ କର୍ମୀମାନେ ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଏବଂ ଏଠି ବହୁତ କଥା ଆଲୋଚନା ହେଲା। ବିଜୁବାବୁଙ୍କ ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଏବଂ ସମସ୍ତେ ଆଜି ଏଠି ଗୋଟେ ସଂକଳ୍ପ ନେଲେ ଯେ ଆଗାମୀ ଦିନରେ ବିଜୁ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁଙ୍କ ଆଦର୍ଶକୁ ଆଗରେ ରଖି ବିଜୁ ଜନତା ଦଳକୁ କେମିତି ସଂଗଠିତ କରିବାକୁ ପଡ଼ିବ, ମଜବୁତ କରିବାକୁ ପଡ଼ିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଏକଜୁଟ ହୋଇ କେମିତି ନିର୍ବାଚନ ଲଢ଼ି ତାର ପୂର୍ବ ଅବସ୍ଥାକୁ ବଜାୟ ରଖିବ, ଏହା ହିଁ ଆଜି ସଂକଳ୍ପ ନିଆଗଲା।